କେମିତି ଆଣୁଛି ରେ ଭାଇ ପଏଣ୍ଟ।
वो भी
କେମିତି ଆନି ଆଗେ
ରାୟଗଡ଼ ଦଳର ସବୁଠୁ ସିନିୟର ପ୍ଲେୟର ରହିଛି ଅଜୟ।
ତିନିଟା ଆଣିଲା ପଏଣ୍ଟ।
କର୍ଣ୍ଣରରୁ ନେଟ୍।
ସେମିତି ମାର।
ସମସ୍ତେ।
ସରିଲା।
ଅର୍ପଣ କରିଛନ୍ତି ଏବଂ ନେଟ୍ ଦ୍ୱାରା।
ଛାକ।
ଦେଖାଯାଉ, ଓ ବହୁତ ଜୋରଦାର ଲିଡରେ ଓ ଜୋରଦାର ସିଗାରେଟ।
ହେଲା ଆରମ୍ଭ।
ଆରମ୍ଭ କି?
ଯିଏକି ଆଜିର କମେଣ୍ଟ୍ରିର ସ୍କୋରର ବୋର୍ଡ ଆଉ ସେପୁରର ନୂଆଟି।
କେମିତି ହଉଛି?
ଅତି ସୁନ୍ଦର।
କିଛି ନାହିଁ।
ବର୍ତ୍ତମାନ
କେଉଁ ରହୁଛ?
ପ୍ରାୟ ଆଜିର ଖେଳର ପୁନରୁଦ୍ଧାର ହେଇଛି। ବିଳମ୍ବରେ ହେଉ କିନ୍ତୁ ଅତି ଖୁସିର ଲହରୀ ସହିତ ଖେଳର ଆରମ୍ଭ ହେଇସାରିଛି। ଲାଣ୍ଡୁ ଭର୍ସେସ
ଦୁଇ ହେଇଗଲା ନାଇଁ କି?
ଏକ ସାଇଡ୍ ବଲ।
ଓ ବ୍ୟାଗ ମାରିଲା କି ସେ ମାରବା ପାଇବି ବୋଲଛି ତାକୁ ଉଠି ଖାଇବ ବୋଲିକି।
ହୁଁ, ସେ
ସେ ଭାୟା କରିଦଉଛି ଖେଳ।
ତାଙ୍କେ ନେଟ୍ ଲଗେଇବ। ମାରୁ ଶିକ୍ଷା ଅଛି ତାଙ୍କେ।
ରବିବାର ସ୍କୋର ବିବରଣୀ ରୂପେ ଉପଲକ୍ଷ କରାଯାଉଛି। ରାୟଗଡ଼ 1 ଭର୍ସେସ ଲାଣ୍ଡୁ। ଅତିରିକ୍ତ ଜିରୋରେ ଅଛନ୍ତି, ଖାତା ଖୋଲି ନାହାନ୍ତି ଏବେ ପର୍ଯ୍ୟନ୍ତ। କିନ୍ତୁ ନାମୀ ଦାମୀ ହିସାବରେ ଲାଣ୍ଡୁ ଅତି ନାରାୟଣପୁର ଗ୍ରାମର ପଞ୍ଚାୟତରେ ନାମ ପରିଚିତ କରିବାରେ ସଫଳ ହୋଇଥିବା ବ୍ୟକ୍ତି ଲାଣ୍ଡୁ। ଗୋଡ଼ ସିଂ ଗୋଡ଼ ତାଳ ସିଂ ତରଫରୁ ଖେଳିଥିବା ଲାଣ୍ଡୁ। ଲାଣ୍ଡୁ ଭର୍ସେସ ଆନାକୁଣ୍ଡା। ରାୟଗଡ଼ 1 ଭର୍ସେସ ଗୌଡ଼ ତାଳସିଂହ 0, 0, ଖାତା ଖୋଲିନାହାନ୍ତି। ରାୟଗଡ଼ ତରଫରୁ ଫାର୍ଷ୍ଟ ହ୍ୟାଣ୍ଡରେ ଖେଳିଥିବା ଉଦୀୟମାନ ଖେଳାଳି ହେମବାବୁ।
ହବ, ଦେଖ କେତେ ଛାଡ଼ି ଖେଳୁଛି ଦେଖ।
ଚତୁର୍ଥ ସହିତ ଖେଳିଥିଲେ କିନ୍ତୁ ବିଫଳତାର ମୁହାଁମୁହିଁ ହେଇଥିଲେ।
ସମସ୍ତେ ଲଗେଇ।
ଲାଣ୍ଡୁ ତାଙ୍କର ଆକ୍ରମକ ସହ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଯେପରି ଦୁଇ ଗୋଟି ମ୍ୟାଚରେ ତାଙ୍କର ପରିଦର୍ଶନ କରିଥିଲେ ସଟ୍ର, ଆଜି ବି ସେଭଳିଆ ଖେଳର ପ୍ରଦର୍ଶନ କରିବା ପାଇଁ ଆରମ୍ଭ ଲାଣ୍ଡୁ।
ଓ ସେ ଯୋଉ ବଲ୍ ଦେବାର ଜାଣୁଛି ନାଇଁ କି ସେ ମନେ ଦେବ ନାଇଁ ସେ।
ନେଟୱାର୍କ କେମିତି ହଉଛି?
ବରାବର ରହିଥିବା ଲାଣ୍ଡୁ, ଯିଏକି ଗୋଡ଼ ତାଳ ସିଂ ତରଫରୁ ମ୍ୟାଚ୍ ଖେଳୁଛନ୍ତି।
ଯାହାର ବଲ୍ ସେ ନାଇଁ କି?
ହୁଁ।
1 ଭର୍ସେସ 0।
ଦେଖ ବ୍ୟାକ୍।
ରାୟଗଡ଼ 1 ଭର୍ସେସ ଗୋଡ଼ ତାଳସିଂ।
କେମିତି ଆଣୁଛି ରେ ଭାଇ ପଏଣ୍ଟ। କେମିତି ଆଣୁଛି ରେ ଭାଇ ପଏଣ୍ଟ।
ଏମିତି ଆମର।
बराबर हो गया। रायगढ़ वर्सेस गोड़ताल सिंह।
ଟିକେ ଗେପ୍ସ ମାରିଲା ବେଲେ ସଫା କରିଦଉଛି ସେ।
और रायगढ़ वर्सेस गोड़ताल सिंह 1, 1-1 पॉइंट में खेल चल रहा है यार। ये गोड़ताल सिंह का कैप्टन कृष्णा, वो भी।
କେମିତି କରେ ଏମିତି ମାର। କେମିତି କରେ ଏମିତି ମାରିଲେ।
गोरपाल सिंह 2।
ରାୟଗଡ଼ 1। ଦେଖାଯାଉ, ଲାଣ୍ଡୁ ଭର୍ସେସ ଆନାକୋଣ୍ଡାର ଆକ୍ସନରେ ଖେଳ ଚାଲିଛି। ଦେଖାଯାଉ, ଅତି
ପୁରା ପପା ପପା ତ ଲେମ୍ପର ଡେଲା ପପା ତ
ହୁଁ।
ଏକ୍ସପିରିଏନ୍ସ ସହିତ ଖେଳୁଛି ଅଜୟ।
ଲେଣ୍ଡେ କେମିତି ଖେଳିବୁ ତୁ ଚାଲି ଆଗା।
ଏଥି ମଧ୍ୟରେ ରାୟଗଡ଼ ଦଳର ସବୁଠୁ ସିନିୟର ପ୍ଲେୟର ରହିଛି ଅଜୟ।
ତିନିଟା ହେଲା ପଏଣ୍ଟ।
ସିନିୟର ପ୍ଲେୟର ରହିଛି ଅଜୟ।
ତିନିଟା ହେଲା ପଏଣ୍ଟ।
ଗୋରପାଲ ସିଂ 3, ରାୟଗଡ଼ 1। ପ୍ରଥମେ ରାୟଗଡ଼ ଟସ୍ ଜିତି କୋର୍ଟ ନିଷ୍ପତ୍ତି ନେଇଥିଲେ। ଲାଣ୍ଡୁର ଚମତ୍କାର ଖେଳ ଜାରି ରଖିଛି ଲାଣ୍ଡୁ।
ଦେଖି ଡେଇଁଲେ
ଦେଖାଯାଉ ଲାଣ୍ଡୁ ଭର୍ସେସ ଆନାକୋଣ୍ଡା, କିନ୍ତୁ ଆନାକୋଣ୍ଡା ଅନୁପସ୍ଥିତ।
ନେଟ୍ ଉପରେ ପଳେଇ ଯାଉଛି।
ବହୁତ ସୁନ୍ଦର ଖେଳର ଜାରି ରଖିଛନ୍ତି ଆମର ଗୋରପାଲ ସିଂ। ବହୁତ ସୁନ୍ଦର ଡ୍ରପ୍ ପକାଇଥିଲେ ଲାଣ୍ଡୁ, କିନ୍ତୁ ହେମ ବାବୁ ଅତି
କେମିତି ପକେଇଲା?
ବାୟା କରିଦଉଛି ସେ।
ଚମତ୍କାର ସହିତ ଆଟେଣ୍ଡ କରିଲେ।
ହୁଁ।
ଦେଖାଯାଉ ଲାଣ୍ଡୁର ଥାର୍ଡ ହ୍ୟାଣ୍ଡ ବଲର ସଟ୍। ଏ ଥାର୍ଡ ହ୍ୟାଣ୍ଡ ସଟ୍ଟି ପ୍ରଥମେ ଆରମ୍ଭ କରିଥିଲେ ଭଲିବଲ ଟୁର୍ଣ୍ଣାମେଣ୍ଟର ନିୟମକୁ
ସେମିତି ମାରିଲେ କେମିତି ଖେଳିବୁ?
ବ୍ୟାକ୍ ଲୋକ ଦେଖେଇ ଦଉଛି।
ପାଣିଗଣ୍ଡାର ସାମସନ। ସାମସନ ପ୍ରଥମେ ଏଇ ଖେଳ ଷ୍ଟାର୍ଟ କରିଥିଲେ ଥାର୍ଡ ହ୍ୟାଣ୍ଡ ଖେଳ।
ମାରିଦେଲା। ମାରି ପାରିଲାନି।
3-1। ଦେଖାଯାଉ, ବହୁତ ସୁନ୍ଦର ଭାବରେ ଖେଳ ଜାରି ରଖିଛନ୍ତି ଆମର ଅଜୟ।
ବ୍ୟାକ୍ ଦେଲା। ଖେଳ।
ଗୋରପାଲ ସିଂ 3, ରାୟଗଡ଼ 1। ଲାଣ୍ଡୁର ଚମତ୍କାର ଲାଇନ୍ ସଟ୍ ଥିଲା। ଜମ୍ପ ସହିତ ଖେଳୁଛନ୍ତି ଗୋରପାଲ ସିଂହ ସେଣ୍ଟର ଫ୍ଲାଗ ଏବଂ ଥାର୍ଡ ପୋଜିସନ। ଲାଣ୍ଡୁ ଖେଳୁଛନ୍ତି ଫାର୍ଷ୍ଟ ପୋଜିସନର ଥାର୍ଡ ହ୍ୟାଣ୍ଡ ସଟ୍ କ୍ରସିଂ।
ଚାହିଁକିନା ମାରିଲେ କେମିତି ଖେଳିବୁ ତୁ?
ବ୍ୟାକ୍ କେମିତି ଦେଖ।
ପାଖରେ ଥାଇକି
ଜମ୍ପ ଉପରେ ଜମ୍ପ, ଟେକେନ୍ ଉପରେ ଟେକେନ୍। ଅତି ସୁନ୍ଦର ଭାବେ ହେମ ବାବୁର ଖେଳ ଦେଖିବାକୁ ଲୋକଙ୍କର ଆତୁର। ଦେଖାଯାଉ, ଡ୍ରପ୍ ରଖିଥିଲେ ହେମ ବାବୁ ଫାର୍ଷ୍ଟ ପୋଜିସନରୁ। ଲାଣ୍ଡୁ ଚମତ୍କାର ସହିତ ଥାର୍ଡ ପୋଜିସନ କୁ ଆଟାକ୍ କରିଛନ୍ତି।
କେମିତି ମାରୁଛି ରେ ବାବୁ।
ରାୟଗଡ଼ 1, ଗୋପାଳ ସିଂ 3।
ଏ।
ଲାଣ୍ଡୁର
ନଟ ଥିଲା କାଇ।
ରାୟଗଡ଼ 1, ଗୋପାଳ ସିଂ 3।
ଆରେ ବାବା।
ଆନାକୋଣ୍ଡା ଭର୍ସେସ ଲାଣ୍ଡୁ, କିନ୍ତୁ ଆନାକୋଣ୍ଡା ଟିକେ ଡେରିରେ ପହଞ୍ଚିବେ।
ସେପଟେ ଚେଞ୍ଜ ହେଲା ଦେଖେ।
ଦେଖାଯାଉ, ହେମ ବାବୁଙ୍କର ଥାର୍ଡ ପୋଜିସନରୁ ଅତି ଚମତ୍କାର
ଏବେ ଚେଞ୍ଜ ହେଇଯିବେ।
ଚେଞ୍ଜ ହେଇଯିବ କି?
ହୁଁ।
ଥାର୍ଡ ହ୍ୟାଣ୍ଡ ସଟ୍ ଡ୍ରପ୍ ପକାଇ ଦେଲେ ରାୟଗଡ଼ ତରଫରୁ। ଜୋରଦାର ପ୍ରହାର କରି ଖେଳୁଛନ୍ତି ଲାଣ୍ଡୁ। ଲାଣ୍ଡୁ ଭର୍ସେସ ଅଜୟ।
ସେ ପିଠା ବଲ ବାହାର କଥା ମାନିବେ ନାଇଁ କି? ତାର କଥା ସେ ଆଗ ନାଇଁ କି?
1-3, ରାୟଗଡ଼ 1, ଗୋପାଳ ସିଂ 3।
ଉଠିଲେ ମାନେ ମାରିବେ।
ସର୍ଭିସଟି ରହିଛି ରାୟଗଡ଼ ହାତରେ। ଆଟାକିଂ ଉପରେ ଆଟାକିଂ କରୁଛନ୍ତି ହେମ ବାବୁ ବହୁତ ସୁନ୍ଦର ଭାବରେ ଏବଂ ଅଜୟ ସେଣ୍ଟରରୁ ନେଟ୍ ଲଗାଇବାରେ ବ୍ୟସ୍ତ।
ସେଟା ଦେଖ, ନେଟ୍ ଲଗି ଲଗା।
ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି
ସେଟା ଫାଉଲ ଫାଉଲ ଦେବା କଥା ଏଟା।
ଗୋପାଳ ସିଂ ପଟୁ। ସେଣ୍ଟରରୁ ଡବଲ ଜମ୍ପ, କର୍ଣ୍ଣରରୁ ନେଟ୍।
ସେମିତି ମାରିଲେ କେମିତି ମାରିବୁ ତୁ? ସେମିତି ମାରିଲେ କେମିତି ମାରିବୁ ତୁ?
ଆଙ୍କ ଚେଞ୍ଜ ହେଲା ଦେଖ।
3-1।
ଚେଞ୍ଜ ହେବା ସେମିତି।
ସର୍ଭିସ୍ ହେବ।
ଗୋପାଳ ସିଂ 3, ରାୟଗଡ଼ 1।
ପଏଣ୍ଟ ଯାଉଛି।
ସର୍ଭିସ ଗୋପାଳ ସିଂ। ଥାର୍ଡ ପୋଜିସନରେ ଅଛନ୍ତି ଲାଣ୍ଡୁ। ଦେଖାଯାଉ ଲାଣ୍ଡୁ ଭର୍ସେସ ଆନାକୋଣ୍ଡା, କିନ୍ତୁ ଆନାକୋଣ୍ଡା କିଛି ସମୟ
ସମସ୍ତେ।
ସରିଲା।
ପରେ ବହୁତ ସୁନ୍ଦର
ବିଚିତ୍ର ଖେଳିବୁ ତୁ।
1। ସର୍ଭିସ ବହୁତ ସୁନ୍ଦର ଆଟାକିଂ ସଟ୍।
ଏ।
ଅତି ସୁନ୍ଦର ଚମତ୍କାର ଖେଳରେ ଜାରି ରଖିଛନ୍ତି ରାୟଗଡ଼ ଦଳ। 1-4। ଦେଖାଯାଉ, ଲାଣ୍ଡୁ ରହିଛି ଥାର୍ଡ ପୋଜିସନ, ହେମବାବୁ ରହିଛି କର୍ଣ୍ଣର, ଅଜୟ ରହିଛି କର୍ଣ୍ଣର। ଦେଖାଯାଉ, ଅତି ସିନିୟର ପ୍ଲେୟର ଦୁହେଁ କର୍ଣ୍ଣର ମଧ୍ୟରେ ଖେଳୁଛନ୍ତି। ରାୟଗଡ଼ 1,
ଓ ନେଟ୍ ମାତ୍ର ଲଗେଇବା ନାହିଁ ଯେମିତି ହେଲେ।
ହୁଁ। ନେଟ୍ ନ ଲଗେଇଲେ ମାଇନସ୍।
ଗୋପାଳ ସିଂ 4। ସର୍ଭିସ ରହିଛି ରାୟଗଡ଼।
ସବୁ ନେଟ୍ ଦେଖେ, ବ୍ୟାକ୍ ଲୋକ ବି ନେଟ୍ ଲଗୁଛି।
ଅତି ଚମତ୍କାର ପ୍ରଦର୍ଶନ, ଜୋରଦାର ଥାର୍ଡ ପ୍ରହାର କରୁଛନ୍ତି ଲାଣ୍ଡୁ। ଡ୍ରପ୍ କରିଥିଲେ ବହୁତ ସୁନ୍ଦର ଭାବରେ ଥାର୍ଡ ପୋଜିସନ ରାୟଗଡ଼ ପଟୁ ଆଟେଣ୍ଡ କରିଛନ୍ତି ଏବଂ ନେଟ୍ ଦ୍ୱାରା
ସେ ସବୁ ଆଣୁଛି ରେ ପଏଣ୍ଟ। ସେ ସବୁ ଆଣୁଛି ରେ ପଏଣ୍ଟ।
ସେଣ୍ଟର ସେଣ୍ଟର ଆଇଲା ଏବେ ତ।
ଏ ଫ୍ରଣ୍ଟ ଯିବ ଏବେ।
4-1 ସର୍ଭିସ ରହିଛି ଗୋପାଳ ସିଂ ହାତରେ।
ଦେଖେ, ସବୁ ନେଟ୍ ଲଗେଇବେ,
ଲାଣ୍ଡୁର ଚମତ୍କାର ଆଟାକିଂ ଥାର୍ଡ ଏଣ୍ଡ ବଲ୍। ବର୍ତ୍ତମାନ ଲାଣ୍ଡୁ ରହିଛି ସେଣ୍ଟରରେ, ସେଣ୍ଟରରୁ ଲାଇନ୍ ମଧ୍ୟରେ ଆଟାକ୍ କରୁଛନ୍ତି ଲାଣ୍ଡୁ।
ସବୁ ନେଟ୍ ଲଗେଇବେ।
ଏପଟେ ରହିଛି ଅଜୟ, ଡବଲ ହ୍ୟାଣ୍ଡର ଜମ୍ପ ସହିତ ଖେଳୁଛନ୍ତି ଗୋପାଳ ସିଂ। 3 ପଏଣ୍ଟ ଲିଡ୍ ରହିଛନ୍ତି ଗୋପାଳ ସିଂ। ଲାଣ୍ଡୁ ଭର୍ସେସ ଅଜୟ, ଲାଣ୍ଡୁ
ବହୁତ ଡର ପିଙ୍ଗଲା ଲାଗୁନି କି?
ହଁ ହଏ।
ଭର୍ସେସ ହେମ ବାବୁ, ଲାଣ୍ଡୁ ଭର୍ସେସ ଆନାକୁଣ୍ଡା।
ତାର କବା କହ ଲଗା।
ବଲଟି ଅତି ସୁନ୍ଦର ଭାବରେ
ପରଫେକ୍ଟ ମାଡ଼ ତାର ଯାଉଥିଲେ।
ହାଇ ରେଞ୍ଜରେ ଖେଳୁଛନ୍ତି ଲାଣ୍ଡୁ। ଓ ସିଙ୍ଗଲ ହ୍ୟାଣ୍ଡ ଜୋରଦାର ପ୍ରହାର କରୁଥିଲେ ଗୋପାଳ ସିଂ ପଟୁ ଥାର୍ଡ ଫାର୍ଷ୍ଟ ପୋଜିସନ ପ୍ଲେୟର। ଟପ୍ ସହିତ, ସର୍ଟ ସହିତ, ସିଙ୍ଗଲ ହ୍ୟାଣ୍ଡ ସହିତ ଖେଳୁଛନ୍ତି ଗୋପାଳ ସିଂ। ଦେଖାଯାଉ, ଆଉଟ୍ ଥିଲା ରାୟଗଡ଼। 3 ପଏଣ୍ଟ ଲିଡ୍ରେ ଗୋପାଳ ସିଂ।
ସମସ୍ତେ ସେଟା ସମସ୍ତେ ଖେଳିବା
ଲାଣ୍ଡୁ ରହିଛି କର୍ଣ୍ଣର।
ପଏଣ୍ଟ କେତେ? 4 ପୁରାଙ୍କର।
କଥା।
ଦେଖାଯାଉ, ଓ ବହୁତ ଜୋରଦାର ସିଙ୍ଗଲ ହ୍ୟାଣ୍ଡ ପ୍ରହାର କରୁଥିଲେ ଲାଣ୍ଡୁ। 2-4, ରାୟଗଡ଼ 2, ଗୋପାଳ ସିଂ 4। 2 ପଏଣ୍ଟ ଲିଡ୍ ରହିଛନ୍ତି ଗୋପାଳ ସିଂ।
କୋଉଠି ଥିଲା ସବୁ ପଳେଇଲେ।
ସର୍ଭିସ ରହିଛି ରାୟଗଡ଼ ହାତରେ। ଲାଣ୍ଡୁ, ଲାଣ୍ଡୁ ଭର୍ସେସ ଆନାକୁଣ୍ଡା ଟିମ୍। ବହୁତ ଜୋରଦାର ପ୍ରହାର କରୁଛନ୍ତି ଗୋପାଳ ସିଂ। Double hand, single hand, dropping, third shot. ଦେଖାଯାଉ, ଅତି ଚମତ୍କାର ଖେଳୁଛନ୍ତି ଲାଣ୍ଡୁ। ଏପଟରେ ପ୍ରଖ୍ୟାତ ସିନିୟର ପ୍ଲେୟର ରହିଛନ୍ତି ହେମ ବାବୁ ସହିତ ଅଜୟ।
ଏ ପୁରା ଥିଲା, ମାରିପାରିଲା ନାହିଁ।
ସେଟା ହେଲା ବୋଲେ ସହରରେ
ରାୟଗଡ଼ 2, ଗୋପାଳ ସିଂ 4। 2 ପଏଣ୍ଟ ଲିଡ୍ରେ। ଓ ଜୋରଦାର ସିଙ୍ଗଲ ହ୍ୟାଣ୍ଡ ପ୍ରହାର କରୁଥିଲେ ଲାଣ୍ଡୁ। ବଲଟି ଆଟାକିଂ ପୂର୍ବରୁ ସ୍ଲୋ ହ୍ୟାଣ୍ଡ କରି ବଲଟି ଅତି ଚମତ୍କାର ଭାବରେ ଲାଇନ୍ ଅପ୍ରେ ଖେଳିଥିଲେ। ଦେଖାଯାଉ, ରାୟଗଡ଼ ହାତରେ ସର୍ଭିସ ରହିଛି। ରାୟଗଡ଼ 2, ଗୋପାଳ ସିଂ 4। ଥାର୍ଡ ଏଣ୍ଡର ସୃଷ୍ଟିକର୍ତ୍ତା ସାମସ, ପାଣିଗଣ୍ଡାର
କଳି କଳି କଲା
କୋଶ୍ଚିନ୍
ସାମସ, ଯିଏକି ଏ ଥାର୍ଡ ହ୍ୟାଣ୍ଡ ବଲର ସୃଷ୍ଟିକର୍ତ୍ତା, ଥାର୍ଡ ହ୍ୟାଣ୍ଡ ବଲର ସଟ୍ର ସୃଷ୍ଟିକର୍ତ୍ତା। ସେ ପ୍ରଥମେ ଦିଗପହଣ୍ଡିରେ ଚମତ୍କାର କରି ନକ୍ସଲ ଟିମକୁ 3-17ରେ ହରାଇଥିଲେ। ତାପରେ ତା ଖେଳ ସମସ୍ତେ ଫଲୋ
ଆଙ୍କା କି ନର୍ସ ଘରେ ଲେଖି।
ହୁଁ।
କରିବାରୁ ବର୍ତ୍ତମାନ ଭଲିବଲର ଥାର୍ଡ ହ୍ୟାଣ୍ଡ ଖେଳ ଜୋରଦାର ଜାରି ରହିଛି।
ହେ ବା ନକ୍ସଲ ଫେମସ୍ ହେବା ଲରେଇ ଦେଲେ ମାନେ ଏଇଟା କିସ ଅଛି।
ଆଗରୁ ନେଟ୍ ଜରିଆରେ ଲୋକ ଥାର୍ଡ ହ୍ୟାଣ୍ଡ ବଲକୁ ଫ୍ଲୋଟିଂ ଖେଳୁଥିଲେ,